ବହୁତ ଖୁସିର କଥା, ବହୁତ ଗର୍ବର କଥା, ଗୌରବର କଥା। ଯେମିତିକି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେମିତି କିଛି ଦିନ ତଳେ କହିଥିଲେ ଯେ ପୂର୍ବୋତ୍ତରର ବିକାଶ ହେଲେ ଭାରତର ବିକାଶ ହେବ, ଇଏ ହେଉଛି ତାର ଗୋଟେ ଗୋଟେ ସୋପାନ। ଯେମିତିକି ଆଜି ଆପଣ ଦେଖୁଛନ୍ତି, ନୌସେନା ଦିବସ ଆମେ ପାଳନ କରୁଛେ ଓଡ଼ିଶାରେ ଏବଂ ପ୍ରଥମ ଥର ପାଇଁ। ଏବଂ ନୌସେନା ତାର କୌଶଳ, ରଣ କୌଶଳ କ'ଣ କ'ଣ ଅଛି ଆମ ପାଖରେ, ଏ ଦେଖିବା ଇଏ ଗୋଟେ ସୌଭାଗ୍ୟର ବିଷୟ। ଏଇଟା କିଏ କେବେ ସ୍ୱପ୍ନରେ, ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି ଯେ ମତେ ଏମିତି ଗୋଟେ ନୌସେନା ଦିବସରେ ବସିକି ଆମକୁ ଏ ଗୌରବ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ମିଳିବ। ଆଉ ଗର୍ବର ସହିତ ମୁଁ କହିବି, ମୁଁ ହେଉଛି ସେଇ ଭାରତୀୟ, ମୁଁ ହେଉଛି ସେଇ ଓଡ଼ିଶାର ଲୋକ ଯିଏକି ଆଜି ଏ ଜାଗାରେ ବସିଛି। ମୋ ନୌସେନାକୁ ମୁଁ ଏଠି ସାକ୍ଷୀ ଦେଖୁଛି ଯେ, ସାକ୍ଷୀ ରହୁଛି ଯେ ମୋ ନୌସେନା କ'ଣ କରୁଛି ଏ ଜାଗାରେ। ତେଣୁକରି ଇଏ ସମସ୍ତଙ୍କ ପାଇଁ ବଡ଼ ଆନନ୍ଦର ବିଷୟ। ଆଉ ଏଇଟା ଆମର ଅସ୍ମିତା, ସ୍ୱାଭିମାନ ଆମର। ତେଣୁକରି ବହୁତ ବହୁତ ଖୁସି ଲାଗୁଛି ଦେଖି। ବହୁତ ଖୁସିର କଥା, ବହୁତ ଗର୍ବର କଥା, ଗୌରବର କଥା। ଯେମିତିକି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେମିତି କିଛି ଦିନ ତଳେ କହିଥିଲେ ଯେ ପୂର୍ବୋତ୍ତରର ବିକାଶ ହେଲେ ଭାରତର ବିକାଶ ହେବ, ଇଏ ହେଉଛି ତାର ଗୋଟେ ଗୋଟେ ସୋପାନ। ଯେମିତିକି ଆଜି ଆପଣ ଦେଖୁଛନ୍ତି, ନୌସେନା ଦିବସ ଆମେ ପାଳନ କରୁଛେ ଓଡ଼ିଶାରେ ଏବଂ ପ୍ରଥମ ଥର ପାଇଁ। ଏବଂ ନୌସେନା ତାର କୌଶଳ, ରଣ କୌଶଳ କ'ଣ କ'ଣ ଅଛି ଆମ ପାଖରେ, ଏ ଦେଖିବା ଇଏ ଗୋଟେ ସୌଭାଗ୍ୟର ବିଷୟ। ଏଇଟା କିଏ କେବେ ସ୍ୱପ୍ନରେ, ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି ଯେ ମତେ ଏମିତି ଗୋଟେ ନୌସେନା ଦିବସରେ ବସିକି ଆମକୁ ଏ ଗୌରବ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ମିଳିବ। ଆଉ ଗର୍ବର ସହିତ ମୁଁ କହିବି, ମୁଁ ହେଉଛି ସେଇ ଭାରତୀୟ, ମୁଁ ହେଉଛି ସେଇ ଓଡ଼ିଶାର ଲୋକ ଯିଏକି ଆଜି ଏ ଜାଗାରେ ବସିଛି। ମୋ ନୌସେନାକୁ ମୁଁ ଏଠି ସାକ୍ଷୀ ଦେଖୁଛି ଯେ, ସାକ୍ଷୀ ରହୁଛି ଯେ ମୋ ନୌସେନା କ'ଣ କରୁଛି ଏ ଜାଗାରେ। ତେଣୁକରି ଇଏ ସମସ୍ତଙ୍କ ପାଇଁ ବଡ଼ ଆନନ୍ଦର ବିଷୟ। ଆଉ ଏଇଟା ଆମର ଅସ୍ମିତା, ସ୍ୱାଭିମାନ ଆମର। ତେଣୁକରି ବହୁତ ବହୁତ ଖୁସି ଲାଗୁଛି ଦେଖି।